ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି କିଛି ବଡ଼ ସୂଚନା। ଯେମିତିକି ଆପଣମାନେ ଜାଣିଛନ୍ତି, ମେଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ଖାତା ଦେଖା ଆରମ୍ଭ ହୋଇଯାଇଥିଲା। ହେଲେ ଗତକାଲି ସରିଯାଇଛି ମେଟ୍ରିକ୍ ଖାତା ଦେଖା। ତେବେ ମାର୍କ ଅପଲୋଡ଼ିଂ ଆରମ୍ଭ ହେବ, କେବେଠାରୁ ରେଜଲ୍ଟ ପ୍ରକାଶ ପାଇବ, ଯାହା ମଧ୍ୟ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଦେଖିପାରିବେ ରେଜଲ୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ମେଟ୍ରିକ୍ ବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ବୁଧବାର ଶେଷ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତଗଣତି ସେଣ୍ଟରରେ ବୁଧବାର ସୁଦ୍ଧା ଖାତା ଦେଖା ସରିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। 18,000ରୁ ଅଧିକ ମୂଲ୍ୟାୟନକାରୀ ମୂଲ୍ୟାୟନରେ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ଗଣିତ ପରୀକ୍ଷା ସବଜେକ୍ଟିଭ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନକୁ ନେଇ ଉଠିଥିବା ଅଭିଯୋଗର ବିଚାର କରି ଉକ୍ତ ବିଷୟରେ 4 ନମ୍ବର ଗ୍ରେସ୍ ମାର୍କ ଦିଆଯିବା ନେଇ ସୂଚନା ମିଳିଛି। ପ୍ରଶ୍ନର ପୂର୍ଣ୍ଣାଙ୍ଗ ଏବଂ ସଠିକ୍ ଉତ୍ତର ନ ଲେଖି କେବଳ ଉକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀଙ୍କ ଖାତାରେ ଉଦ୍ୟମ କରିଥିବାରୁ ପ୍ରମାଣ ମିଳିଲେ ତାଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଥିଲା। ଏହି ଆଧାରରେ ଗ୍ରେସ୍ ମାର୍କ ମିଳିଥିବା ଜଣେ ଗଣିତ ମୂଲ୍ୟାୟନକାରୀ ପ୍ରକାଶ କରିଛନ୍ତି। ତେବେ ଅନ୍ୟ ପକ୍ଷରେ ମୂଲ୍ୟାୟନ କେନ୍ଦ୍ରରୁ ହିଁ ଏବେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଆଧାରରେ ମାର୍କଗୁଡ଼ିକ ଅପଲୋଡ଼ କରାଯାଉଥିବା ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ମେକର ଓ ଚେକରଙ୍କୁ ନିୟୋଜିତ କରାଯାଇଛି। ମୂଲ୍ୟାୟନ ହୋଇଥିବା ପରୀକ୍ଷାର୍ଥୀଙ୍କ ମାର୍କ ରୋଲ୍ ନମ୍ବର ଅନୁସାରେ ମେକର ଅପଲୋଡ଼ କରିବେ। ତେବେ ମୂଲ୍ୟାୟନ ହୋଇଥିବା ମାର୍କ ଠିକ୍ ଭାବେ ରୋଲ୍ ନମ୍ବର ଆଧାରରେ ଅପଲୋଡ଼ ହୋଇଛି କି ନାହିଁ, ତାହାକୁ ଚେକର ଯାଞ୍ଚ କରିବା ଲାଗି ବ୍ୟବସ୍ଥା ରହିଛି। ତେବେ ମାର୍କ ଅପଲୋଡ଼ ଲାଗି ବୋର୍ଡ଼ ପକ୍ଷରୁ ଧାର୍ଯ୍ୟ ୱେବସାଇଟ୍ରେ ହିଁ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କରାଯାଉଛି। ସୂଚନାଯୋଗ୍ୟ ଯେ 80 ନମ୍ବର ବିଶିଷ୍ଟ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ଗତ 21 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 30 ନମ୍ବର ସମ୍ବଳିତ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଖାତା ରାଜ୍ୟର 60ଟି କେନ୍ଦ୍ରରେ ଶିକ୍ଷକମାନେ ମୂଲ୍ୟାୟନ କରାଇଥିବା ବେଳେ ଅବଶିଷ୍ଟ 50 ନମ୍ବର ଉତ୍ତର ଓଏମ୍ଆର୍ ସିଟ୍ରେ ଥିଲା। ଉକ୍ତ ଓଏମ୍ଆର୍ ଉତ୍ତର ସିଟ୍ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଇଥିଲା। ତେବେ କମ୍ପ୍ୟୁଟର ଦ୍ୱାରା ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଇତିମଧ୍ୟରେ ଶେଷ ହୋଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ତେବେ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ। ତେବେ ଏନେଇ ଖୁବ୍ ଶୀଘ୍ର ମଧ୍ୟ ନୋଟିସ୍ ଜାରି ହେବ କନଫର୍ମ ଡେଟ୍।